ଏସବୁ କ'ଣ କରୁଛ?
ଆରେ ରୁହ ମଧୁ, ମୁଁ ଏଠି ଝଡ଼ାଝଡ଼ି ପୋଛାପୋଛି କରିଦିଏ ଟିକେ।
ତମେ ଦେଲ ଦିଅ ଏସବୁ, ଏଗୁଡ଼ାକ ମୁଁ କରିବି। ଝଡ଼ାଝଡ଼ି ସଫାସଫି ଏସବୁ ମୋ କାମ। ତମେ ଯାଅ ଯାଅ, ଗୋଡ଼ ହାତ ଧୋଇବ ଯାଅ, ଏସବୁ କାମ ମୁଁ କରିଦେବି।
ତମେ ମୋତେ କୁହ ମଧୁ, ମୁଁ କ'ଣଟା କରିବି? ପିଲାମାନେ ତ କେହି ଘରେ ନାହାନ୍ତି। ପ୍ରାପ୍ତି ତ ଘରକୁ ଆସିବା ପାଇଁ ଆହୁରି କିଛି ଦିନ ବାକି ଅଛି। ପ୍ରୟାସ ତ ତାର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ କୁଆଡ଼େ ବାହାରକୁ ଯାଇଛି। ଆଉ ଘରେ କେହି ପିଲାଗୁଡ଼ା ନଥିବାରୁ ଭାରି ଖାଁ ଖାଁ ଲାଗୁଥିଲା। ତେଣୁ ଏଇସବୁ କାମ କରିକି ଟିକେ ମନଟାକୁ ଭୁଲଉଥିଲି, ଆଉ କ'ଣଟା କରିବି? ହାଁ।
ତମେ ଠିକ୍ କହିଛ। ସତରେ ମୋ ପ୍ରୟାସ ଆଉ ପ୍ରାପ୍ତି ଘରେ ନାହାନ୍ତି ବୋଲି ଘରଟା କେତେ ଖାଁ ଖାଁ ଲାଗୁଛି। ଆମ ପିଲାମାନେ ଯେତେବେଳେ ଛୋଟ ଥିଲେ, ଏଇଠି ଏଇ ଘରେ କେତେ ହସୁଥିଲେ, ଖେଳୁଥିଲେ, କେତେ ମଜା କରୁଥିଲେ। ଆଉ ଭାଇ ଭଉଣୀ ଦିଟା ଯାକ କେତେବେଳେ ଝଗଡ଼ା ଲାଗିଯାଉଥିଲେ ଆଉ ଦୌଡ଼ି ଆସି ଆମ ଆଗରେ ଜଣେ ଅନ୍ୟ ଜଣଙ୍କ ନାଁରେ କମ୍ପ୍ଲେନ୍ କରୁଥିଲେ। ସତରେ ସେମାନଙ୍କର ସେ ପିଲାଦିନର ହସ ଖୁସି, ମଜା ମସ୍ତି, କଳି ଝଗଡ଼ାରେ ଏ ଘରଟା ପୁରି ଉଠୁଥିଲା। ହେଲେ ଆଜି ଆମ ପିଲାମାନେ ବଡ଼ ହେଇଗଲେଣି, ନିଜ କାମ ନିଜ ହାତରେ କଲେଣି। ନା ସେମାନଙ୍କୁ ତମେ ବଜାରକୁ ବୁଲେଇ ନେଉଛ, ନା ମୋ ନିଜ ହାତରେ ମୁଁ ସେମାନଙ୍କୁ ଖୁଆଇ ପାରୁଛି। ପ୍ରାପ୍ତି ବାହାରେ ରହି ବ୍ୟାଙ୍କରେ ଚାକିରି କରୁଛି, ଆଉ ପ୍ରୟାସ ମ୍ୟାଚ୍ ଖେଳିବା ପାଇଁ ଅଧିକାଂଶ ସମୟ ଘରେ ରହୁନି। ଘରଟା ଭାରି ଖାଲି ଖାଲି ଲାଗୁଛି।
ବାକି ସବୁ ତ ଠିକ୍ ଅଛି, ହେଲେ ମଧୁ, ତମ ଅପାଙ୍କର ତ କାହିଁ 4-5 ଦିନ ହେଲା ଦେଖା ଦର୍ଶନ ନାହିଁ। ତମ ଅପା ମାନେ ମୋର ଦେଢ଼ ଶାଶୁ, ହଁ, ତାଙ୍କର ହୋ ହାଲାରେ ପୁରା ଘରଟା କମ୍ପି ଉଠୁଥିଲା। ସେତିକି ବି ଆଜିକାଲି ଶୁଣାଯାଉନି।
ହ୍ୟାଲୋ।
ହ୍ୟାଲୋ ମଧୁ, ମୁଁ ବିଦ୍ୟା କହୁଛି।
ବିଦ୍ୟା, ତୁ? ଆରେ ଏତେ ଦିନ ପରେ ମୋ କଥା ମନେ ପଡ଼ିଲା? ତୁ ପୁରା ଫରେନରେ ଥିଲୁ?
ଆରେ ହଁ ଥିଲି, ହେଲେ ଏବେ ଆମେ ସମସ୍ତେ ଇଣ୍ଡିଆ ଆସିଛୁ ଆଉ ଖୁବ୍ ଶୀଘ୍ର ତୋ ସାଙ୍ଗରେ ଦେଖା କରିବାକୁ ମୁଁ ପ୍ଲାନିଂ କରୁଛି।
ଆଚ୍ଛା ଠିକ୍ ଅଛି, ତୁ ଯେବେ ଚାହିଁବୁ ମୋ ଘରକୁ ଆସିପାରିବୁ, ଆମେ ଦେଖା ହେବା।
ଆରେ ଆମେ ଖାଲି ଦେଖା ହେବା ସେ କଥା ତ ନୁହଁ, ତୋ ପାଖରେ ମୋର ଗୋଟେ ବଡ଼ କାମଟେ ବି ଅଛି।
ହଁ କହୁନୁ, କ'ଣ କହୁଛୁ? କି କାମ? ହଁ ବିଦ୍ୟା ଶୁଣ, ସେସବୁ ବିଷୟରେ ଆମେ ଏକାଠି ବସିକି କଥା ହେବା, ହେଲା? ହଁ ଆଉ ଗୋଟେ କଥା, ତୁ ଯେଉଁଦିନ ଆମ ଘରକୁ ଆସିବୁ ତୋର ପୁରା ପରିବାରକୁ ସାଙ୍ଗରେ ନେଇକି ଆସିବୁ, ହେଲା? ମୁଁ ରଖୁଛି ଫୋନ୍।
ମଧୁ, କ'ଣ ହେଲା? ତମେ ହଠାତ୍ ଏମିତି ଟେନସନ୍ ହେଇଗଲ?
ପ୍ରାପ୍ତି ପାଇଁକି ମୋ ସାଙ୍ଗ ବିଦ୍ୟା ତା ପୁଅର ବାହାଘର ପ୍ରସ୍ତାବ ଦଉଛି।